ଏତେ ଦିନ ପରେ ନିଜ ଭଉଣୀ ଫେରିଛି ଗାଁକୁ। ଆଉ ଗାଁ ରାସ୍ତାରେ କିଭଳି ଆଉ ଗୋଟିଏ ଭଉଣୀ କାନ୍ଦି କାନ୍ଦି ଦୌଡ଼ୁଛି, ଆପଣ ଟିକେ ଦେଖନ୍ତୁ। ହଁ ଆଜ୍ଞା, ଏ ଦୃଶ୍ୟ ଦେଖି ସେଇଠି ଛିଡ଼ା ହୋଇଥିବା ସମସ୍ତଙ୍କ ଆଖିରୁ ଲୁହ ଖସି ଆସିଥିଲା। ବହୁଦିନ ପରେ ଗୋଟିଏ ଭଉଣୀ ଆଉ ଗୋଟିଏ ଭଉଣୀକୁ ପାଖରେ ପାଇଛି ଆଉ ନିଜକୁ ସମ୍ଭାଳି ପାରିନାହିଁ। ଓଡ଼ିଆଙ୍କୁ ସାହା ହୋଇଛନ୍ତି ମହାରାଷ୍ଟ୍ରର ଶ୍ରଦ୍ଧା ଥଇଥାନ କେନ୍ଦ୍ର, ଯାହାଫଳରେ ଦୀର୍ଘ ବର୍ଷ ପରେ ନିଜ ଜନ୍ମ ମାଟିକୁ ଫେରିଛନ୍ତି ଜଣେ ମହିଳା। ଯେ ଗଞ୍ଜାମ ଜିଲ୍ଲାର ଏଭଳି ଭିନ୍ନ ଭିନ୍ନ ଅଞ୍ଚଳର ଦୁଇଟି ଘଟଣା ଆଜି ଏଭଳି ଦେଖିବାକୁ ମିଳିଛି। ତେବେ ଏହି ଦୃଶ୍ୟ ଆପଣ ଦେଖିପାରୁଥିବେ, ଗୋଟିଏ ଭଉଣୀକୁ ଆଉ ଗୋଟିଏ ଭଉଣୀ ଯେତେବେଳେ ପାଖରେ ପାଇଛି, କିଭଳି ଆତ୍ମହରା ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ମଣିକପୁର ଗ୍ରାମର ଗୋପାଳ ସିଂଙ୍କ ଝିଅ କୁନ୍ତଳା ବାଣପୁର ଅଞ୍ଚଳର ଜଣେ ଯୁବକଙ୍କୁ ବିବାହ କରିଥିଲେ। କୁନ୍ତଳା ବିବାହର 2 ବର୍ଷ ପରେ ଏକ କନ୍ୟା ସନ୍ତାନ ଜନ୍ମ ଦେବା ପରେ କନ୍ୟା ସନ୍ତାନଟି ମୃତ୍ୟୁବରଣ କରିଥିଲା, ଯାହାଫଳରେ କୁନ୍ତଳା ମାନସିକ ଭାରସାମ୍ୟ ହରାଇ ପାଗଳ ହୋଇ କୁଆଡ଼େ ଚାଲି ଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ, ହେଲେ ମଧ୍ୟ କୁନ୍ତଳାଙ୍କୁ କୁଆଡ଼େ ପାଇନଥିଲେ। ଶେଷରେ କୁନ୍ତଳା ଆଶା ଛାଡ଼ି ଦେଇଥିଲେ। ତେବେ ଗତକାଲି ହଠାତ୍ ମହାରାଷ୍ଟ୍ରର ଶ୍ରଦ୍ଧା ଥଇଥାନ କେନ୍ଦ୍ରର 2 ଜଣ କର୍ମଚାରୀ କୁନ୍ତଳାକୁ ନେଇ ମାଣିକପୁର ଗ୍ରାମରେ ପହଞ୍ଚିଥିଲେ, ଯାହାକୁ ଦେଖି ପରିବାର ଆଉ ଲୋକେ ସବୁ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ କୁନ୍ତଳାଙ୍କ ଭଉଣୀ କିଭଳି ଦୌଡ଼ି ଆସି ଭଉଣୀକୁ କୁଣ୍ଢାଇ ପକାଇଥିଲେ, ଆପଣ ଏ ଦୃଶ୍ୟ ଦେଖିପାରୁଥିବେ। ଯେଉଁ ଦୃଶ୍ୟକୁ ଦେଖି କେହି ବି ସହଜରେ ବିଶ୍ୱାସ କରିପାରୁନଥିଲେ ଆଉ ସମସ୍ତଙ୍କ ଆଖି ଛଳଛଳ ହୋଇଯାଇଥିଲା। ଭଉଣୀ ଆଶା ହରାଇ ଦେଇଥିଲା ଯେ ତା ଭଉଣୀକୁ ସେ ଆଉ କେବେ ବି ଆଉ ଦେଖିପାରିବ ନାହିଁ, କିନ୍ତୁ ଆଜି ଭଉଣୀ ପାଖକୁ ଦୌଡ଼ି ଆସିଛି ଭଉଣୀ। କୁନ୍ତଳା ମାନସିକ ଭାରସାମ୍ୟ ହରାଇଲା ପରେ ଜାଣିପାରିନଥିଲା ସେ ମହାରାଷ୍ଟ୍ର ଚାଲିଯାଇଥିଲା, ଆଉ ସେଠାରେ ଶ୍ରଦ୍ଧା ଥଇଥାନ କେନ୍ଦ୍ର ନାମରେ ଥିବା ଏଜେନ୍ସି ସଂସ୍ଥାଟି ତାଙ୍କୁ ସେଠାରେ ରଖି ଚିକିତ୍ସା କରିଥିଲେ, ଯାହାଫଳରେ ଦୀର୍ଘ 8 ବର୍ଷ ପରେ କୁନ୍ତଳା ଠିକ୍ ହେବା ପରେ ସେଠାରେ ନିଜର ପରିଚୟ ଦେବା ସହ ଗାଁକୁ ଫେରିବା ପାଇଁ ଏନ୍ଜିଓ କର୍ମଚାରୀଙ୍କୁ କହିଥିଲେ। ଆଉ ଆଜି ଭଉଣୀ ପାଖକୁ ଭଉଣୀ ଫେରିଛି, ଆଉ ଭଉଣୀ ଏଭଳି ଆତ୍ମହରା ହୋଇଯାଇଛି।
କୁଆଡ଼େ ଯାଇଥିଲି? ଧର୍ମଶାଳା ଥିଲି, ସେମାନେ ନେଇ ଯାଇଥିଲେ। କେତେ ବର୍ଷ ହେଲା ମୋ ହାତରେ ଆଉଛି କି ଆଉ 2-3 ବର୍ଷ ହେଲା କି 4-5 ବର୍ଷ ହେଲା। ଏଠି ଏବେ ଆଣିକି ଆମ ଘରକୁ ପଳେଇବି, ମୁଁ ରହିବିନି ଗଲୁ ଆଣିଲେ ମାଣିକିପୁର। ଡାଲି, ଭାତ, ଅଣ୍ଡା, ରୁଟି। ମା ଭଉଣୀକି ଯାହାକୁ ଯାହାକୁ ମନ ଆସିଲା ତାକୁ ଭେଟିଲା, କାହାକୁ ବୋଲି କହିବ ନାଇଁ ବା। ଖୁସି ହେବା ସବୁ ଏମିତି ଏମିତି ନାତୁଆଣି ବି ଦାଣ୍ଡ ଯୋଉ ହେଲେ କହିବାକୁ ନାହିଁ କିଛି ନାହିଁ। ଭଉଣୀ ସାଙ୍ଗରେ ପଖାଳ ଭାତ ଖାଇଲୁ।
2-3 ଧରିକି ଆଇକିରି ସବୁ ଔଷଧ ମଷଧ ଦେଇକି ଯାଇଛି, ବଟିକା ଫଟିକା ଦେଇକି ଯାଇଛନ୍ତି। ଆଉ ସେଇଟା ଖାଇବ କେମିତି, ପିଇବ କେମିତି? ଲୁଗା ଖଣ୍ଡେ କିଏ ନାହିଁ କି ଦେବା ପାଇଁ କିଏ ନାହିଁ। ମା ଥାନ୍ତା କି ବାପା ଥାନ୍ତା, ହୁଅନ୍ତା କୋଉଠିରେ ଫତି ହୁଅନ୍ତା। କି ଗାଉଁଲି ଖଣ୍ଡେ ଦେବା ପାଇଁ କିଏ ନାହାନ୍ତି, କି ମୁଠାଟେ ଭାତ ଆଣିବା ପାଇଁ କିଏ ନାହାନ୍ତି, କିଏ ତାକୁ କିଏ ନାହିଁ, ଇକୁରେ ନାହିଁ କି ସିକୁରେ ନାହିଁ, କିଏ ନାହିଁ, ମଝିରେ ଭାସିଲା ଆନି।
ତାଙ୍କେ ଏମିତି ଅଚାନକ ଏମିତି କୁଆଡ଼େ ପଳେଇଲେ ଯେ ଏବେ 8 ବର୍ଷ ପରେ ଏବେ ଅଚାନକ 2 ଜଣ ନେଇକି ଆସିଲେ, ବହୁତ ଖୁସି ଲାଗିଲା ଆଜ୍ଞା। ଆଗରୁ ଟିକେ ସେମିତି ମୁଣ୍ଡ ଖରାପ ଥିଲେ, ତ ଏବେ ଅଚାନକ ପଳେଇଥିଲେ। ଏବେ ବି ଯେଉଁ ଆସିଲେନି ଯେ ଏବେ ବି ଟିକେ ଆହୁରି ପ୍ରୋବ୍ଲେମ୍ ରହୁଛି। ନାଇଁ, ଅଚାନକ ନେଇକି ଆସିଲେ 2 ଜଣ, ଆମେ ତ ଜାଣିନୁ, 8 ବର୍ଷ ପରେ ଅଚାନକ ଗାୟବ ହେଇଯାଇଥିଲେ। ନାଇଁ, ତାଙ୍କେ ନେଇକି ଆସିଲେ କି ଆମେ ମୁମ୍ବାଇରେ ତାଙ୍କେ ରଖିଥିଲେ, ପୁଣି ମେଡ଼ିକାଲ ଟ୍ରିଟମେଣ୍ଟ କ'ଣ ଦେଉଥିଲେ। ତାଙ୍କେ ମେଡ଼ିକାଲ ତରଫରୁ ଏବେ ଡିସଚାର୍ଜ କରିକି ନେଇକି ଆସିଲେ। ଏବେ ଆସିଲା ପରେ ବି ଏବେ ଆହୁରି ବି ମୁଣ୍ଡ ପ୍ରୋବ୍ଲେମ୍ ରହୁଛି। ଏଇଟା ତ ଆମର ତ ଘରେ ଏମିତି ଦେଖୁଛନ୍ତି ଅବସ୍ଥା। ସରକାର ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା ତ।
ଖଲିକୋଟରୁ ପୁପୁନ କୁମାର ନାହକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।